ପୁଣି ଆମ ରାଜ୍ୟରେ ଆଉ ଗୋଟିଏ ଭିଡ ହିଂସାକୁ ନେଇକରି ଚର୍ଚ୍ଚା। ଏଥର ସମ୍ବଲପୁରରେ ଭିଡ ହିଂସା ଘଟିଛି। ଏନେଇ ଅଭିଯୋଗ ସାମ୍ନାକୁ ଆସିଛି। କ୍ଷେତ୍ରାଜପୁର ଥାନା ଧୋବାପଡ଼ା ଅଞ୍ଚଳରେ ଜଣେ ରାଜ୍ୟ ବାହାରର ଶ୍ରମିକଙ୍କୁ କିଛି ଲୋକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଘୂରି ବୁଲୁଛି। ଗତକାଲି କେରଳର ଜଣେ ଶ୍ରମିକ କାମର ଅନୁସନ୍ଧାନରେ ସମ୍ବଲପୁର ଆସିଥିଲେ। ତାଙ୍କର ଭାଷାଗତ ସମସ୍ୟା ଏବଂ ସନ୍ଦିଗ୍ଧ ହାବଭାବକୁ କିଛି ଲୋକ ସନ୍ଦେହ କରିଥିଲେ। ପରେ କିଛି ଲୋକ ତାଙ୍କୁ ଘେରି ମାଡ଼ ବି ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲା। ଯୁବକ ଜଣକ ବରଗଡ଼ ଅଞ୍ଚଳରେ ୱେଲ୍ଡିଂ ମିସ୍ତ୍ରୀ ଭାବରେ କାମ କରୁଥିବା ଜଣାପଡ଼ିଛି। ପୋଲିସ ସବୁ ତଥ୍ୟ ଯାଞ୍ଚ କରିବା ପରେ ଶ୍ରମିକଙ୍କୁ ଟ୍ରେନ୍ ଯୋଗେ ତାଙ୍କ ଘରକୁ ପଠାଇ ଦେଇଥିବାର ସୂଚନା ମିଳିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଅଛନ୍ତି। ସଞ୍ଜୟ, ଟିକେ ବିସ୍ତୃତ ଭାବରେ ଏକ ତ ଜାଣିବା ପାଇଁ ଚାହିଁବୁ, ଏ ରାଜ୍ୟରେ ଆମର ଆ ଭିତରେ ଦୁଇ ତିନିଟି ଏମିତି ଘଟଣା ସାମ୍ନାକୁ ଆସିଲାଣି, କିଛି ତ ବହୁତ ବିଭତ୍ସ, କିନ୍ତୁ ଏଠି ପ୍ରକୃତରେ ଘଟଣା କଣ ଘଟିଥିଲା ଏବଂ ଲୋକମାନେ କାହିଁକି ବାଡେଇଲେ?
ଦେଖନ୍ତୁ, ଯାହା ଆପଣ ମୂଳରୁ କହୁଥିଲେ ଯେ ସମ୍ପୃକ୍ତ ଯୁବକଙ୍କର ଯିଏକି କେରଳର ଅର୍ଥାତ୍ ରାଜ୍ୟ ବାହାରର ବରଗଡ଼ରେ ସେ କାମ କରୁଥିଲେ, ୱେଲ୍ଡିଂ ମିସ୍ତ୍ରୀ ହିସାବରେ କାମ କରୁଥିଲେ ଏବଂ ତାଙ୍କର ବେଶଭୂଷା ଏବଂ ତାଙ୍କର ପରିପାଟି ଏବଂ କଥାବାର୍ତ୍ତା ଶୈଳୀ ଇଏ ସନ୍ଦିଗ୍ଧ ଲାଗିଥିଲା। ଏଇଥିପାଇଁ ସେ ଯେହେତୁ ସ୍ଥାନୀୟ ସମ୍ବଲପୁରୀ, ଓଡ଼ିଆ କିମ୍ବା ହିନ୍ଦୀ ଭାଷାରେ ବୁଝୁନଥିଲେ କିମ୍ବା କଥା କହିପାରୁନଥିଲେ, ତେଣୁ କିଛି ଲୋକ ତାକୁ ଘେରି ଯାଇ ପଚରାଉଚରା କରିଥିଲେ, କୁଆଡ଼େ ଆସୁଛ, କଣ କରୁଛ ବୋଲି, କିନ୍ତୁ ସେ କୌଣସି କଥା ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ତେଣୁ ୟାକୁ ନେଇକି ସେମାନେ ସନ୍ଦେହ କରିଥିଲେ ଏବଂ ସେହି ଭିତରେ କିଛି ଲୋକ ମଧ୍ୟ ତାଙ୍କୁ ମାରପିଟ କରିଥିଲେ ଏବଂ ଗୋଟେ ଭିଡିଓ ଯୋଉ ଭାଇରାଲ ହେଉଛି ସେ ତ ଜଣାପଡୁଛି ତାଙ୍କୁ ଘୋଷାରେ ଘୋଷାରେ ନେଉଛନ୍ତି ଏବଂ ସେଇ ଭିତରେ ମଧ୍ୟ ଆଉ କିଛି ଶବ୍ଦ ଶୁଭୁଛି, ଲୋକ କହୁଛନ୍ତି ଯେ ପୋଲିସ କି ଡାକ, ପୋଲିସ ଆସିକି ପହଞ୍ଚିବ, ପୋଲିସ ତାକୁ କଷ୍ଟଡିକୁ ନେଉ ବୋଲି। ଏବଂ ଏଇ ଭିତରେ କ୍ଷେତ୍ରାଜପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ନିଜ କଷ୍ଟଡିକୁ ନେଇଥିଲା। ପଚରାଉଚରା ସମୟ ଜଣାପଡ଼ିଥିଲା ଯେ ସେ ବରଗଡ଼ରେ କାମ କରୁଥିଲେ, ୱେଲ୍ଡିଂ କାମ କରୁଥିଲେ ଏବଂ ଗତକାଲି ସେ ସମ୍ବଲପୁରକୁ ଆସିଥିଲେ ଏବଂ ସେହି ସମୟରେ ତାଙ୍କ ସନ୍ଦିଗ୍ଧ ଆଚରଣକୁ ଦେଖିକି କିଛି ସ୍ଥାନୀୟ ଲୋକ ସନ୍ଦେହ ପ୍ରକାଶ କରିଥିଲେ ଏବଂ ତାଙ୍କୁ ମାରପିଟ କରିଥିଲେ ଏବଂ ଏହାପରେ ପୋଲିସ ତାଙ୍କୁ ଫାଷ୍ଟ ଏଡ୍ ଦେଇଥିଲା। ଫାଷ୍ଟ ଏଡ୍ ଦେଲା ପରେ ତାଙ୍କ ଘରକୁ ଗତକାଲି ରାତିରେ ତାଙ୍କୁ ପଠାଇ ଦିଆଯାଇଛି ଟ୍ରେନ୍ ଯୋଗେ। କିନ୍ତୁ କଥା ହେଉଛି, ଯେତେବେଳେ କିଛି ଦିନ ନିକଟ ଅତୀତରେ ଜଣେ ଯୁବକ ଏବଂ ଯୁବତୀକୁ ମାଡ଼ ମରା ହେଇଥିଲା ଅଲଗା ଜିଲ୍ଲାରେ, ତେଣୁ ଏ ଘଟଣା ପ୍ରାୟ ପୃଷ୍ଠଭୂମି ସମାନ ରହିଥିଲା। ସେଠି ପିଲା ଚୋର ଭାବିକି ସେମାନେ ଭାବିଥିଲେ ଯେ ପିଲା ଚୋରି କରିବା ପାଇଁ ଆସିଛି। ତେଣୁ ସେଇ ଟ୍ରେଣ୍ଡ ଯୋଉ ଚାଲିଛି, ବୋଧହୁଏ ଲୋକମାନଙ୍କ ମଧ୍ୟରେ ସେଇ ସନ୍ଦେହ କୋଉଠି ଦୃଢ଼ୀଭୂତ ହୋଇଛି। ଯେହେତୁ ସେ ନିଜ ଭାଷାଗତ ସମସ୍ୟା ରହିଥିଲା, ଅଞ୍ଚଳଗତ ସମସ୍ୟା ରହିଥିଲା, ସେ ସ୍ଥାନୀୟ ଭାଷା ବୁଝି ପାରୁନଥିଲେ କିମ୍ବା କହିପାରୁନଥିଲେ।
କିଛି ମାନେ ଆପଣ ପ୍ରତିକ୍ରିୟା ନେଇପାରିଛନ୍ତି ସେ ଲୋକମାନଙ୍କର ବା ସେମାନଙ୍କୁ ପୋଲିସ କିଛି ପଚରାଉଚରା କରିଛି ଜଣାପଡୁଛି ଯେ ଏକ ଜିନିଷ ତ ବୁଝିବା ପଡୁନି ଯେ ଯଦି ଜଣେ ବ୍ୟକ୍ତି ସନ୍ଦିଗ୍ଧ ଆଚରଣ କରୁଛି, ଆପଣଙ୍କୁ ତାକୁ ନେଇ ସନ୍ଦେହ ହଉଛି, ତାହେଲେ ପୋଲିସ ତ ଅଛି ନା, ପୋଲିସ ପାଖରେ ଆପଣ ପହଞ୍ଚି ପାରିବେ, ତାକୁ ପୋଲିସର ଜିମା ବି ଦେଇପାରିବେ। ନିଜେ ମାଡ଼ ମାରିବାର ଯଥାର୍ଥତା କଣ, କିଛି କହିଛନ୍ତି ସେମାନେ?
ଦେଖନ୍ତୁ, କୌଣସି ଜାଗାରେ ମାଡ଼ ବା ହିଂସାକୁ କେବେ ବି ଆମର ସମ୍ବିଧାନ ବା ଆଇନ କାନୁନ ପ୍ରଶ୍ରୟ ଦିଏ ନାହିଁ। ପ୍ରଥମତଃ ଆପଣ ଯେମିତି କହୁଥିଲେ, ଯଦି ତାଙ୍କର କିଛି ସନ୍ଦିଗ୍ଧ ଆଚରଣ ଅଛି ବା ପିଲା ଚୋର ବା ଯାହା ବି ସେମାନେ ସନ୍ଦେହ କରୁଛନ୍ତି, ପୋଲିସକୁ ଖବର ଦିଆଯାଇ ପାରିଥାନ୍ତା, କାରଣ ଇଏ କୌଣସି ଦୁର୍ଗମ ଅଞ୍ଚଳର ଘଟଣା ନୁହେଁ, ସମ୍ବଲପୁର ସହରର। ସେଇଆ ହେଲା, ପୋଲିସ ଆସି ପହଞ୍ଚିଲା, ଉଦ୍ଧାର କଲା, କିନ୍ତୁ ତା ପୂର୍ବରୁ ମାରପିଟ କରିବା ବା ତାଙ୍କୁ ଘୋଷାଘୋଷି କରିବା ପୂର୍ବରୁ ପ୍ରଥମେ ସେମାନେ ପୋଲିସକୁ ସୂଚନା ଦେଇପାରିଥାନ୍ତେ। କିନ୍ତୁ ଆଇନକୁ ନିଜ ହାତକୁ ନେବା ବା ତାଙ୍କୁ ମାରପିଟ କରିବା ଏବଂ ସେ ଭିଡିଓ ଭାଇରାଲ ହେବା, ଇଏ ନିଶ୍ଚିତ ଭାବେ ଆଇନକୁ ହାତକୁ ନିଆଯାଇଛି। ଦ୍ୱିତୀୟ କଥା ହେଉଛି, ପୋଲିସ ପହଞ୍ଚିଲା ପରେ ଯୋଉ ଘଟଣା ଘଟିଲା, ହୁଏତ ଆହୁରି ବିଳମ୍ବ ହୋଇଥିଲେ ଅନ୍ୟ ଜିଲ୍ଲାର ଯୋଉ ଘଟଣା ଘଟିଛି ଭିଡ ହିଂସା, ସେଭଳି ହୁଏତ ସେଇ ରୂପ ନେଇପାରିଥାନ୍ତା, ଏହା ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ଅପଡେଟ୍ ହେଉଛି, ଗତକାଲି ରାତିରେ ତାଙ୍କୁ ତାଙ୍କ ଘରକୁ ଟ୍ରେନ୍ ଯୋଗେ ପଠାଯାଇଛି ଏବଂ ତାଙ୍କର ଡିଟେଲ୍ସ ଇନଫର୍ମେସନ ମଧ୍ୟ ସଂଗ୍ରହ କରାଯାଇଛି। ଏବଂ ଆଉ ଗୋଟେ ସୂଚନା ମିଳୁଛି, ସମ୍ପୃକ୍ତ ଯୁବକଙ୍କର ତାଙ୍କର ସାମାନ୍ୟ ଟିକେ ମସ୍ତିଷ୍କ ବିକୃତି ରହିଛି ବୋଲି ମଧ୍ୟ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି। ତେବେ ଏହାର ସତ୍ୟାସତ୍ୟ କଣ ରହିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଅପଡେଟ୍ ସ୍ଥିତି ହେଉଛି ଇୟା, ତାଙ୍କୁ ତାଙ୍କ ଘରକୁ ଗତକାଲି ଏଲ୍ଇପି ଟ୍ରେନ୍ ଯୋଗେ ପଠାଇ ଦିଆଯାଇଛି। ଏବଂ ଏଭଳି ଘଟଣାର କିପରି ପୁନରାବୃତ୍ତି ନ ହେବ, ଲୋକମାନଙ୍କ ଭିତରେ ଏତେ ବାରମ୍ବାର ଘଟଣା ଘଟିବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ଭିତରେ ସେ ସଚେତନତା କାହିଁକି ଆସିପାରୁନି, ଇଏ ହେଉଛି ସବୁଠୁ ବଡ଼ ଉଦ୍ବେଗର କଥା, ଇଏ ହେଉଛି ସବୁଠୁ ଚିନ୍ତାଜନକ କଥା ଯେ ଏତେ ଘଟଣା ଘଟିବା ପରେ that ଓଡ଼ିଶାରେ ଲୋକେ କାହିଁକି ସଚେତନ ହେଉନାହାନ୍ତି, କାହିଁକି ଆଇନକୁ ନେଉଛନ୍ତି ହାତକୁ ନେଉଛନ୍ତି, କାହିଁକି ମାରପିଟ ଭଳି ଏକ ବେଆଇନ କାମ କରୁଛନ୍ତି। ଯଦି କୌଣସି ସନ୍ଦିଗ୍ଧ ଆଚରଣ ରହିଥିଲା, ପୋଲିସ ଥିଲା, ପୋଲିସକୁ ସେମାନେ ଇନଫର୍ମ କରିପାରିଥାନ୍ତେ ତା ପୂର୍ବରୁ, କିନ୍ତୁ ସେମାନେ ସେଇ କାମ କରିଦେଲେ ବା ସାରିଦେଲେ।
ବହୁତ ଧନ୍ୟବାଦ। ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ଆପଣଙ୍କ ଠାରୁ ନେବୁ। କିନ୍ତୁ ଏଠି ଚିନ୍ତା କରିବା ଦରକାର ଦର୍ଶକ ବନ୍ଧୁ ଯେ କଣ ହେଇଛି ଆମ ସଭ୍ୟତାକୁ, କଣ ହେଇଛି ଆମର ସମାଜକୁ, ଯେ ଯୋଉଠି ଯାହାକୁ ପାରୁଛି ପିଟି କାହିଁକି ପକଉଛି? ଯଦି କୌଣସି ପ୍ରକାରର ସନ୍ଦେହ ଆଚରଣ କି କରୁଛନ୍ତି, ସନ୍ଦିଗ୍ଧ ଆପଣଙ୍କୁ ଲାଗୁଛନ୍ତି, ତାହେଲେ ପୋଲିସ ଅଛି, ସିଷ୍ଟମ ଅଛି, ବ୍ୟବସ୍ଥା ଅଛି ଏବଂ ପୋଲିସର ଜିମା ଆପଣ ତାକୁ ଯେକୌଣସି ସମୟରେ ବି ଦେଇପାରିବେ, କିଛି ଏଫଆଇଆର ବି କରିପାରିବେ ଯଦି ଆପଣଙ୍କର ଅଭିଯୋଗ ଅଛି। କିନ୍ତୁ ତା ନ କରି ଆଇନକୁ ହାତକୁ ନେଇ ଲୋକମାନେ ନିଜେ ମାଡ଼ ମାରିବାର ଯଥାର୍ଥତା କ'ଣ ଆଉ କାହିଁକି ବାରମ୍ବାର ଘଟୁଛି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ଆମ ସମାଜରେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।